ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 4912 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତର ଆକ୍ଟିଭ କେସ୍ ବର୍ତ୍ତମାନ 44,436କୁ ହ୍ରାସ ପାଇଛି। ସକ୍ରିୟ ମାମଲାଗୁଡ଼ିକ ମୋଟ ମାମଲାରେ 0.10% ଅଟେ। ଖବର ନମ୍ବର 2, ସିଆଇଏସ୍ଏଫ୍ରେ ନିଯୁକ୍ତି ସୁଯୋଗ। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ଦଳ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ହେଡ୍ କନେଷ୍ଟବଳ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏଥିରେ ଆଶା ଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ସିଆଇଏସ୍ଏଫ୍ ନିଯୁକ୍ତି ୱେବସାଇଟ୍ cifreecity.in ମାଧ୍ୟମରେ ଖାଲିଥିବା ପଦବୀ ପାଇଁ ଆବେଦନ କରିପାରିବେ। ଏହି ପଦବୀ ପାଇଁ ସେପ୍ଟେମ୍ବର 26ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର 25 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିବେ। ଏହାର ଶିକ୍ଷାଗତ ଯୋଗ୍ୟତା ହେଉଛି ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟ ମଧ୍ୟବର୍ତ୍ତୀ କିମ୍ବା ସିନିୟର ମାଧ୍ୟମିକ ବିଦ୍ୟାଳୟର ସାର୍ଟିଫିକେଟ୍, ଦଶମ ବା +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ହେଡ୍ କନେଷ୍ଟବଳ ପଦ ପାଇଁ କମ୍ପ୍ୟୁଟରରେ ଗୋଟେ ମିନିଟ୍ରେ ସର୍ବନିମ୍ନ 35 ଶବ୍ଦ ବିଶିଷ୍ଟ ଇଂରାଜୀ ଟାଇପିଂ କିମ୍ବା 30 ଶବ୍ଦ ବିଶିଷ୍ଟ ହିନ୍ଦୀ ଟାଇପିଂ କରିପାରୁଥିବା ଆବଶ୍ୟକ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଧବଳେଶ୍ୱର ପୀଠରେ ନଭେମ୍ବର 6ରେ ପାଳିତ ହେବ ବଡ଼ ଓଷା। ଚଳିତ ବର୍ଷ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ନଭେମ୍ବର 6 ତାରିଖରେ ବଡ଼ ଓଷା ପାଳିତ ହେବ। ଏହାପରେ 7 ତାରିଖ ସକାଳେ ମିଳିବ ଗଜଭୋଗ। ନଭେମ୍ବର 9 ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ 8ରେ କାର୍ତ୍ତିକ ବ୍ରତ ସମାପନ କରାଯିବ ବୋଲି ମିଳିଛି ସୂଚନା। ଏବେ ଦେଖିବା ଖବର ନମ୍ବର 4। ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା। ଗୋପ ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା। ଗତକାଲି ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ବାସଭବନରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଘର ପୁରୀ ଜିଲ୍ଲା ଗୋପ ବ୍ଲକ ଖଣ୍ଡିଆକୁଦ ଗାଁରେ ହୋଇଥିବା ଜଣାପଡ଼ିଛି। 15 ଦିନ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ହେଲେ ସୌଭାଗ୍ୟବଶତଃ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏବେ ଦେଖିବା ଖବର ନମ୍ବର 5। ଦୁର୍ଗାପୂଜାରେ ବ୍ୟାଣ୍ଡ ଡିଜେ ଉପରେ ଲାଗିଲା କଟକଣା। ବିଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଦୁର୍ଗାପୂଜାରେ ସାଧାରଣ ଦର୍ଶକ ସାମିଲ ହୋଇପାରି ନଥିବାରୁ ଏଥର ପୂଜା କମିଟିଗୁଡ଼ିକ ଆକର୍ଷଣୀୟ ଭାବେ ପୂଜା କରୁଛନ୍ତି। ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଲାଗୁ ହୋଇଯାଇଛି। ବ୍ୟାଣ୍ଡ, ଡିଜେ ଓ ମ୍ୟୁଜିକ୍ ପାର୍ଟି ପାଇଁ କଟକଣା ଲାଗୁ କରାଯାଇଛି। ଲାଉଡ ସ୍ପିକର ସାଉଣ୍ଡ 65 ଡେସିବିଲ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭସାଣି ଶୋଭାଯାତ୍ରାରେ ଗୋଟିଏ ବ୍ୟାଣ୍ଡ ଓ ଗୋଟିଏ ମ୍ୟୁଜିକ୍ ପାର୍ଟିକୁ ଅନୁମତି ଦିଆଯାଇଛି। ମ୍ୟୁଜିକ୍ ପାର୍ଟି 4ରୁ 5ଟି ସାଉଣ୍ଡ ବକ୍ସ ବ୍ୟବହାର କରିପାରିବେ। ଏଥିପାଇଁ କଟକ ଓ ଭୁବନେଶ୍ୱର ଡିସିପିଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ମୁମ୍ବାଇରେ ହେବ ରାଜୁ ଶ୍ରୀବାସ୍ତବଙ୍କ ପ୍ରାର୍ଥନା ସଭା, ଶ୍ରଦ୍ଧାଞ୍ଜଳି ଦେବେ ସେଲିବ୍ରିଟି। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ପ୍ରାର୍ଥନା ସଭା ହେବ। ଏହି ସଭା ଦିଲ୍ଲୀରେ ନୁହେଁ, ବରଂ ମୁମ୍ବାଇରେ ଅନୁଷ୍ଠିତ ହେବ। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଆମ ଗହଣରେ ଆଉ ନାହାନ୍ତି। ଡାକ୍ତରଖାନାରେ ଦୀର୍ଘଦିନ ଧରି ଜୀବନ ମରଣ ସହ ଲଢ଼ିବା ପରେ ଅଭିନେତା ସେପ୍ଟେମ୍ବର 21ରେ ଏହି ଜଗତକୁ ଚିରଦିନ ପାଇଁ ଅଲବିଦା କହିଥିଲେ। ତାଙ୍କୁ ଦୀର୍ଘଦିନ ଧରି ଦିଲ୍ଲୀରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରାଜୁ ଶ୍ରୀବାସ୍ତବଙ୍କ ଅନ୍ତିମ ସଂସ୍କାର ଦିଲ୍ଲୀରେ ନିଗମବୋଧ ଘାଟରେ କରାଯାଇଥିଲା। ଖବର ନମ୍ବର 7। କରୋନାକୁ ନେଇ ଡବ୍ଲ୍ୟୁଏଚ୍ର ଚେତାବନୀ। ଭାରତ ସମେତ ସମଗ୍ର ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଇତିମଧ୍ୟରେ WHO corona ପ୍ରତି ସତର୍କ ରହିବାକୁ ଚେତାବନୀ ଦେଇଛି। କରୋନା ବିରୋଧୀ ଲଢ଼େଇକୁ ଦୁର୍ବଳ କରିବା ସହ ମହାମାରୀରୁ ଆର୍ଥିକ ଓ ସ୍ୱାସ୍ଥ୍ୟ କ୍ଷତିକୁ ରୋକିବା ପାଇଁ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଏବଂ ରାଜନୈତିକ ପ୍ରତିବଦ୍ଧତା ଏବଂ ଜାରି ରହିଛି ବୋଲି WHO କହିଛନ୍ତି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ କହିଛନ୍ତି ଯେ କରୋନା ମହାମାରୀ ସରିନି, କିନ୍ତୁ ଅନ୍ତ ଖୁବ୍ ନିକଟତର। ଖବର ନମ୍ବର 8। ଉବୁଟୁବୁ ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀରେ ବର୍ଷା ତାଣ୍ଡବ। ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ ସମେତ ଅନ୍ୟାନ୍ୟ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ହୋଇଛି ବିପର୍ଯ୍ୟସ୍ତ। ନୋଏଡା, ଗ୍ରେଟର ନୋଏଡା, ଆଲିଗଡ଼, ଫିରୋଜାବାଦ ଆଦି ଅଞ୍ଚଳରେ ବର୍ଷା ଜାରି ରହିଥିବା ବେଳେ ଦିଲ୍ଲୀରେ ଅଧିକରୁ ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ଆଶଙ୍କା କରି ଦିଲ୍ଲୀ ଟ୍ରାଫିକ୍ ପୋଲିସ ଜାରି କରିଛି ଆଲର୍ଟ। ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ରାସନ କାର୍ଡ଼ରେ ଫଟାଫଟ ଅପଡେଟ୍ କରନ୍ତୁ ଏହି ଜିନିଷ, ନଚେତ୍ ମିଳିବନି ଚାଉଳ। ଗରିବ ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଆରମ୍ଭ ହୋଇଛି।
ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ସହିତ କମ୍ ମୂଲ୍ୟ ବା ମାଗଣାରେ ରାସନ ବି ଯୋଗାଉଛନ୍ତି ସରକାର। ତେଣୁ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ରାସନ କାର୍ଡ଼ରେ ଭୁଲ ନମ୍ବର ଅପଡେଟ୍ ହୁଏ କିମ୍ବା ପୁରୁଣା ନମ୍ବର ଅପଡେଟ୍ ହୁଏ, ତେବେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ରାସନ କାର୍ଡ଼ ସହିତ ଜଡ଼ିତ ଅନ୍ୟ ଅପଡେଟ୍ ଗୁଡ଼ିକ ମଧ୍ୟ ଉପଲବ୍ଧ ହେବ ନାହିଁ। ତେଣୁ ରାସନ କାର୍ଡ଼ରେ ଥିବା ମୋବାଇଲ ନମ୍ବରକୁ ଅପଡେଟ୍ କରିବା ଆବଶ୍ୟକ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ରାଜ୍ୟରେ ଆସନ୍ତା 3 ଦିନ ଶୁଖିଲା ପାଗ, 27ରୁ ପୁଣି ଘୂର୍ଣ୍ଣିବଳୟ ବର୍ଷା। ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଶୁଖିଲା ପାଗ ପାଇଁ କିଛି ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହ ଗୁଳୁଗୁଳି ଅନୁଭୂତ ହେବ। ଆଜି, ଆସନ୍ତାକାଲି ଏବଂ 26 ତାରିଖରେ ରାଜ୍ୟରେ ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିବ ଏବଂ ଆର୍ଦ୍ରତା 60ରୁ 70% ରହିବ। ମାତ୍ର 27 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ପ୍ରକୋପ ବୃଦ୍ଧି ହେବ। 26 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଖବର ନମ୍ବର 11। ପୁଣି ଡରାଇଲାଣି ଡେଙ୍ଗୁ। 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରେ 58 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ଫଳରେ ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2603କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଅଧିକ ରୋଗୀ ଚିହ୍ନଟ। ରାଜଧାନୀରେ ଅଗଷ୍ଟ ମାସରେ 763 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବରରେ ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 12। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ରେ ବାହାରିଛି ନିଯୁକ୍ତି। ଭାରତ ସରକାରଙ୍କ ଅଧୀନସ୍ଥ ଏକ ବୃହତ୍ସ୍ତର ବାଣିଜ୍ୟ ଉଦ୍ୟୋଗ, ଏକ ଫର୍ଚୁନ୍ ଗ୍ଲୋବାଲ 500 କମ୍ପାନୀ, ଦେଶର ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଆପ୍ରେଣ୍ଟିସ୍ ସଂଶୋଧିତ ଅନୁଯାୟୀ ପାରାଦୀପ ରିଫାଇନାରୀରେ ନିଯୁକ୍ତି ପାଇଁ ଆପଣମାନେ ଆବେଦନ କରିପାରିବେ। ମୋଟ ପଦବୀ 139। ଆପ୍ରେଣ୍ଟିସ୍ ପ୍ରଶିକ୍ଷଣ କୋଡ଼୍ ସଂଖ୍ୟା 108, 110 ଓ 111 ନିମନ୍ତେ 18 ମାସ ଓ ଅନ୍ୟ କୋଡ଼୍ ଗୁଡ଼ିକ ନିମନ୍ତେ 12 ମାସ ହେବ। ଏହି ଟ୍ରେଡ୍ ଶୃଙ୍ଖଳାଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ପ୍ରାର୍ଥୀମାନେ ୱେବସାଇଟ୍ www.iocl.comକୁ ଯାଇ ଆବେଦନ କରିପାରିବେ। ଏବେ ଦେଖିବା ଖବର ନମ୍ବର 13। ପୁରୀରେ 5ଟି ସଚିବ। ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ। ବେଢ଼ା ପରିକ୍ରମା ସହ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଏଥିସହ ସେବାୟତଙ୍କ ସହ ଶ୍ରୀମନ୍ଦିର ଉନ୍ନତିକରଣ ନେଇ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ଏହି ଅବସରରେ ତାଙ୍କ ପତ୍ନୀ ତଥା ମିଶନ ଶକ୍ତିର କମିଶନର ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 14। ଆଜି ପୁରୀରେ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟର ଦଶମ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ରାଜୀବ ଚନ୍ଦ୍ରଶେଖର ଓ ଦେଶର ବିଭିନ୍ନ ରାଜନୈତିକ ଦଳର ସାଂସଦ ଯୋଗଦେବେ। ବୈଠକରେ ଦକ୍ଷତା ବିକାଶ ଏବଂ ଉଦ୍ୟମିତା କ୍ଷେତ୍ର ସହ ଜଡ଼ିତ ବିଷୟରେ ବିଚାର ବିମର୍ଶ କରାଯିବ। ସକାଳ 10ଟା 45ରେ ପୁରୀରେ ହୋଟେଲ ମେଫେୟାରରେ ହେବ ବୈଠକ। ଏବେ ଦେଖିବା ଖବର ନମ୍ବର 15। ଫାଷ୍ଟଫୁଡ୍ ଖାଇ ଓଜନ ବଢ଼ାଇଲେ ହୁମା କୁରେସି ଓ ସୋନାକ୍ଷୀ ସ୍ନେହା। ଅକ୍ଟୋବର 14ରେ ହୁମା କୁରେସି ଓ ସୋନାକ୍ଷୀ ସ୍ନେହା ଅଭିନୀତ ଡବଲ ଏକ୍ସଏଲ୍ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ଏମାନଙ୍କ ଅଭିଜ୍ଞତା, ସମାଜର ସମ୍ମୁଖୀନ ହେଉଥିବା ସୁବିଧା ଅସୁବିଧା ଉପରେ ଏହି କାହାଣୀ ଗଢ଼ି ଉଠିଛି। ହୁମା ସୋନାକ୍ଷୀଙ୍କ ସୁଟିଂ ପୂର୍ବରୁ 6 କିଲୋ ଲେଖାଏଁ ଓଜନ ବଢ଼ାଇବାକୁ କୁହାଯାଇଥିଲା। ଏହା ସବୁଠୁ ସହଜ କାମ ନୁହେଁ ବୋଲି କହିଥିଲେ। ଲଣ୍ଡନ ଚଳଚ୍ଚିତ୍ର କିଛି ଅଂଶ ସୁଟିଂ ହୋଇଛି। ସେଠାରେ ପହଞ୍ଚିବା ପରେ ସେମାନେ ସେଠାରେ ମନ ଇଚ୍ଛା ଫାଷ୍ଟଫୁଡ୍ ଖାଇଲେ। 2 ସପ୍ତାହରେ ସେମାନଙ୍କ ଓଜନ 7 କିଲୋରୁ ଅଧିକ ବଢ଼ିଯାଇଛି। ହୁମା କହିଛନ୍ତି, ମନଭରି ଖାଇବା ପିଇବା ସମୟରେ କିଛି ଜଣାପଡ଼ିନଥିଲା। ମୁମ୍ବାଇ ଫେରିବା ପରେ ଓଜନ କମ୍ ପାଇଁ କସରତ କରିଥିଲି। ଖବର ନମ୍ବର 16। ରୁଷରୁ ତେଲ କିଣିବନି ଭାରତୀୟ କମ୍ପାନୀ। ରୁଷଠାରୁ ଅଶୋଧିତ ତେଲ କିଣି ନପାରେ ଭାରତ। କାରଣ ତେଲ କିଣିବା ପାଇଁ ପରିବହନ ଖର୍ଚ୍ଚ ଅଧିକ ହେଉଛି। ଏଥିପାଇଁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଭାରତୀୟ ବିଶୋଧନ କମ୍ପାନୀଗୁଡ଼ିକ ରୁଷଠାରୁ ତେଲ କିଣିବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରୁଷ ପରିବର୍ତ୍ତେ ଆଫ୍ରିକା ଓ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକର ତେଲ କିଣିବା ପାଇଁ ଭାରତ ଚିନ୍ତା କରୁଛି। ପରିବହନରେ ସମସ୍ୟା ଯୋଗୁଁ ଭାରତ ରୁଷଠାରୁ ବହୁତ କମ୍ ତେଲ ଆମଦାନୀ କରିଥାଏ। ୟୁକ୍ରେନ ଯୁଦ୍ଧ ପରେ ରୁଷ ଶସ୍ତାରେ ତେଲ ଦେବାକୁ ପ୍ରତିଶ୍ରୁତି ଦେବାରୁ ଭାରତ ତା'ଠାରୁ ବିପୁଳ ମାତ୍ରାରେ ତେଲ କିଣିଥିଲା। ଚୀନ ପରେ ବିଶ୍ୱରେ ଭାରତ ହିଁ ରୁଷଠାରୁ ସର୍ବାଧିକ ତୈଳ ଆମଦାନୀ କରିଥାଏ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଭାରତୀୟ ବଜାରରେ ସାମାନ୍ୟ କମିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,280 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,430 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,500 ଟଙ୍କା ଓ 50,730 ଟଙ୍କା ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 19।
କାନାଡାରେ ଭାରତୀୟଙ୍କ ପ୍ରତି ଘୃଣାଭାବ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ସେଠାରେ ରହୁଥିବା ଭାରତର ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ସତର୍କ କରାଇଛନ୍ତି। ଏନେଇ କେନ୍ଦ୍ର ପକ୍ଷରୁ ପରାମର୍ଶ ଜାରି କରିଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଭାରତ ସରକାର କାନାଡାକୁ ନିବେଦନ କରିଛନ୍ତି। ବିଶେଷ ଭାବେ କାନାଡାରେ ଭାରତ ବିରୋଧୀ ମନୋଭାବ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସେଠାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକ ହିଂସାର ଶିକାର ହେଉଛନ୍ତି। ଖବର ନମ୍ବର 19। ଅକ୍ଟୋବର 5ରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ Legends League cricket final match. ଏନେଇ ଆୟୋଜକଙ୍କ ପକ୍ଷରୁ ଆନୁଷ୍ଠାନିକ ଘୋଷଣା କରାଯାଇଛି। ଲିଗ୍ର ସହପ୍ରତିଷ୍ଠାତା ତଥା ମୁଖ୍ୟ ପରିଚାଳନା ଅଧିକାରୀ ରମଣ ରହେଜା କହିଛନ୍ତି, କଟକରେ ଫାଇନାଲ ମ୍ୟାଚ୍ ପାଇଁ ସୂଚୀ ଚୂଡ଼ାନ୍ତ ହୋଇଛି।